ବଜାରରେ ଆକାଶ ଛୁଆଁ ପରିବା ଦର। 50 ଟଙ୍କା ତଳକୁ ବଜାରରେ ପରିବା ନାହିଁ। ପୋଟଳ କିଲୋ ପ୍ରତି 60 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଥିବା ବେଳେ କଲରା 70, ଖମ୍ବ ଆଳୁ 60, ବାଇଗଣ 40, ଟମାଟୋ 50 ଟଙ୍କା ରହିଛି। ସେହିପରି ପିଆଜ କିଲୋ ପ୍ରତି 50 ଟଙ୍କା, ଝୁଡ଼ଙ୍ଗ 80 ଥିବାବେଳେ ବିନ୍ସ ଦର 100 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ମାସରେ ଅଧିକାଂଶ ଲୋକେ ଆମିଷ ଖାଉନଥିବାରୁ ପରିବା ଦର ଏବେଠୁ ଆକାଶ ଛୁଆଁ ହୋଇଥିବା କୁହାଯାଉଛି। ପରିବା ଦର ବଢ଼ୁଥିବାରୁ ଖାଉଟି ଚିନ୍ତାରେ ପଡ଼ିଲେଣି। ତେଲ ସଉଦାଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିରେ ହନ୍ତସନ୍ତ ଖାଉଟିଙ୍କୁ ଏବେ ପରିବା ଦର ବୃଦ୍ଧି ବେଶ୍ ବାଧିଲାଣି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ଛତ୍ରବଜାରକୁ, ରହିଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଛତ୍ରବଜାରରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ପରିବା ଦର ତ ଆକାଶ ଛୁଆଁ ହୋଇଛି। ପୂର୍ବରୁ ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ୁଥିଲା, ଖାଉଟି ହନ୍ତସନ୍ତ ହେଉଥିଲେ ଏବଂ ଏବେ ପରିବା ଦର, ଆଗକୁ କାର୍ତ୍ତିକ ମାସ ମଧ୍ୟ ରହିଛି, କାର୍ତ୍ତିକ ବ୍ରତ କରିବେ ଏବଂ ପରିବା ଯଥେଷ୍ଟ କିଣାକିଣି ହୋଇଥାଏ କାର୍ତ୍ତିକ ମାସରେ, କିନ୍ତୁ ଯଦି ଆପଣ ଦରକୁ ଦେଖିବେ ତାହେଲେ ଦର ତ ଆକାଶ ଛୁଆଁ ରହିଛି, ପରିବାରେ ହାତ ମାରି ହେଉନଥିବ। ସ୍ଥିତି କ'ଣ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ଯେତେବେଳେ ବିଶେଷ କରି ଯେତେବେଳେ କାର୍ତ୍ତିକ ମାସ ହୁଏ ସେତେବେଳେ ପରିବାର ଦର ହୁ ହୁ ହେଇ ବଢ଼ିଯାଏ। ଇଏ ଏବର୍ଷର ଚିତ୍ର ନୁହେଁ, ବହୁ ବର୍ଷ ଧରି ଲଗାତାର ଭାବରେ ଆମେ ଦେଖି ଆସୁଛୁ। କିନ୍ତୁ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ଯେ ବର୍ତ୍ତମାନ ଖାଇବା ତେଲଠୁ ଆରମ୍ଭ କରିକି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରିକି ପରିବା ଦର ସବୁ ଦର ବଢ଼ିବା ପରେ ସାଧାରଣ ଖାଉଟିଟିଏ ଅସନ୍ତୋଷ। ସାଧାରଣ ଖାଉଟିଟିଏ ପରିବା ପାଇଁ ବ୍ୟାଗ୍ ଧରିକି ବଜାରକୁ ଆସୁଛି, ପକେଟ୍ ଖାଲି ହେଉଛି କିନ୍ତୁ ବ୍ୟାଗ୍ ଖାଲି ହେଉନାହିଁ। କଟକ ଛତ୍ର ବଜାରରେ ଆମେ ଅଛୁ, ଆମ ସହିତ କିଛି ସାଧାରଣ ଖାଉଟି ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ ପରିବା ନେବାକୁ, କ'ଣ ଦର କେମିତି କ'ଣ?
ସାର୍, ବିମ୍ କିଲୋ ହେଉଛି 90 ଟଙ୍କା, ବିଲାତି କିଲୋ 60 ଟଙ୍କା, ବାଇଗଣ ଯୋଉଠି କଲେ 50 ଟଙ୍କା। ସାର୍, କ'ଣ ପରିବା ଏଥିରେ କିଣିବୁ? 100 ଟଙ୍କାରେ ଆଣିଲେ ବେଗ ତଳେ ରହୁଛି। ଆଉ ପରିବା କ'ଣ ଖାଇବୁ ସାର୍? କାର୍ତ୍ତିକ ମାସ ଅଛି, ଆଇଁଷ ଆଉ ଖାଇବ ସାର୍ କ'ଣ? ଏ ତ ସାଧାରେ ହେଲା ବେଳକୁ 100, 120, 110 ହେଇଯାଇଥିବ। ଆଉ ପରିବା କ'ଣ ସାର୍ କିଣିବୁ?
ଖାଲି ପରିବା ବଢିଛି ଆଉ ସବୁ?
ସବୁ ପରିବା ଆଜ୍ଞା, ତେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଡିଜେଲ ଲିଟର 100 ହେଲାଣି, ପେଟ୍ରୋଲ ଲିଟର 108 ହେଲାଣି। ଏ ସାର୍, ଓଡ଼ିଶା ସରକାର ଦେଇକି ଲାଭ କିଛି? ସେ ତ ସେଣ୍ଟ୍ରାଲ ସାର୍ ଟ୍ୟାକ୍ସ ବଢ଼େଇ ଦେଉଛି ନା। ଟ୍ୟାକ୍ସଟା କମିଲେ ସବୁ ଜିନିଷ ଟିକେ ବଢ଼ନ୍ତା, କମନ୍ତା।
କମେଇ ଦଉନାହାନ୍ତି ପରିବା?
ସାର୍, କମିବ, ଖାଇବେ କ'ଣ ପିଲା ଛୁଆ? କ'ଣ ଖାଇବୁ? ବାଧ୍ୟରେ ଏଇଠି ଖାଉଛୁ ଆଳୁ ଖାଲି ଡାଲି ଟିକେ ବେଶ ଦି ଟାଇମ୍। ଆଉ ସାର୍ ପରିବା କିଣି ହଉନି ନା।
ପଇସା ଆଣିକି ଆସୁଛନ୍ତି କିନ୍ତୁ ବେଗ ଫୁଲ?
ବେଗ ଫୁଲ ହଉନି ସାର୍। 150 ଟଙ୍କା ପରିବା ଛୋଟିଆ ବେଗରେ ତା ତଳେ ରହିଛି ପରିବା ସବୁ ତ 100 ଟଙ୍କା, 80 ଟଙ୍କା, 90।
କାର୍ତ୍ତିକ ମାସରେ ଆସିଲେ ଏମିତି ବଢ଼େ?
ସାର୍, ନିଶ୍ଚିନ୍ତ ନିଶ୍ଚିନ୍ତ। କାର୍ତ୍ତିକ ମାସରେ ଶାଗ ବିଡ଼ା ସାର୍ 15 ଟଙ୍କା ହେଇଯାଉଛି କାର୍ତ୍ତିକ ମାସରେ ଶାଗଟା।
ଆପଣ ଶୁଣୁଥିଲେ ସାଧାରଣ ଖାଉଟି ରହିଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେବବାବୁ, କ'ଣ କହିବେ? ବିଶେଷ କରି ଏ ବର୍ଷ ନୁହଁ, ପ୍ରତିବର୍ଷ ଆମେ ଦେଖୁଛୁ ଯେତେବେଳେ କାର୍ତ୍ତିକ ମାସ ଆସେ ପରିବା ଦର ବଢ଼ିଯାଏ, କାହିଁକି? କେବଳ କ'ଣ ବର୍ଷା ଏହାର କାରଣ ନା ନାହିଁ ଆଉ କିଛି କାରଣ?
ନା, ଏଇଟା ଦେଖନ୍ତୁ, ଯେତେବେଳେ ଅଧିକା ଫସଲ ଯଦି ଆସିବ ତାହେଲେ ତ ନିଶ୍ଚୟ ରେଟ୍ଟା ବଢ଼ିବ। କାହିଁକି ଗୋଟେ କାର୍ତ୍ତିକ ମାସରେ ପରିବା ସମସ୍ତଙ୍କ ଦରକାର, ଯେହେତୁ ଆଇଁଷ ଖାଆନ୍ତିନି, ପରିବା ଉପରେ ପ୍ରେସରଟା ରହେ। ଏଇଟା ଖାଲି କଟକ ନୁହଁ, ସାରା ଓଡ଼ିଶା ସାରା ବା ସାରା ଭାରତରେ ଏଇଟା ହେଇପାରେ। କିନ୍ତୁ ସବୁ ଜାଗାରେ ପରିବା ସେଇଭଳି ଭାବରେ ଯଦି ପ୍ରଡକ୍ସନ୍ ହୁଅନ୍ତା, ହେଇପାରୁନି। ତ ଏ ବର୍ଷ ଅତ୍ୟଧିକ ବର୍ଷା ଆଉ ବନ୍ୟା ଦ୍ୱାରା ସବୁ ନଷ୍ଟ ହେଇଯାଇଛି। ଯେଉଁଭଳି ଭାବରେ ବର୍ଷା ହେଉଛି ତାକୁ ମଧ୍ୟ କେଉଁ ଫସଲ ବି ବଞ୍ଚିବନି। ଆମ ଓଡ଼ିଶା ଛାଡ଼ିଦେଲେ ଓଡ଼ିଶା ବାହାରେ ମଧ୍ୟ ସେ ପରିବା ଅବସ୍ଥା ସେଇଆ। ଟୋଟାଲି ବେଙ୍ଗଲରେ ପରିବା ନାହିଁ। ଯେଉଁଠିକି 8-10 ଗାଡ଼ି ପରିବା ଆସେ, ଏଠି ଗାଡ଼ିଏ ଦେଢ଼ ଗାଡ଼ି ପରିବା ଆସୁଛି, ଯେଉଁଟାକି କିଛି ନାହିଁ, ଖାଲି କାଙ୍କଡ଼ ବ୍ୟତୀତ ଆଉ କିଛି ନାହିଁ ତାଙ୍କର ସେଠି, ସବୁ ନଷ୍ଟ ହେଇଯାଇଛି। ବିହାରରେ ସେଇଆ, ବାଙ୍ଗାଲୋରରେ ସେଇଆ, ଆନ୍ଧ୍ର ଅବସ୍ଥା ସେଇଆ। ବିଲାତି ଦେଖୁନାହାନ୍ତି, ବିଲାତି ପୁରା ମାନେ ନାହିଁ କହିଲେ ଚଳେ। ତେଣୁ ଏଇସବୁ ଜିନିଷ ଯେତେବେଳେ
ବିଶେଷ କରି ଆମର ଲୋକାଲ ପରିବା ମଧ୍ୟ କିଛି ଅଛି, ସେଗୁଡ଼ିକ କଥା
ଲୋକାଲ ଦେଖନ୍ତୁ, ଏଇ ଅନୁଗୁଳ ପୋଟଳ ଆସେ, ସେଠି ବି ବର୍ଷା ହେଇକିରି ବହୁତ ନଷ୍ଟ ହେଇଛି। କେନ୍ଦୁଝର, ଏପଟେ କୋରାପୁଟ, ସେପଟେ ବରଗଡ଼, ଏପଟେ ବାଙ୍କି, ଆମର ଆଠଗଡ଼, ମାନେ ସବୁଆଡ଼େ ପରିବାଟା ବର୍ଷା ହେଇକିରି ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ସେଇଭଳି ଆସୁନି। ଆପଣ ସେ ପଏଣ୍ଟରେ ଦେଖିବେ ଯାଆନ୍ତି ବି ରେଟ୍ ଅଧିକା। ଆଉ ଏଠି ତ ବର୍ତ୍ତମାନ କାର୍ତ୍ତିକ ମାସ ପାଇଁ ଟିକେ ଡିମାଣ୍ଡଟା ବେଶୀ ରହୁଛି କି ଲକ୍ଷ୍ମୀ ପୂଜା, ତାପରେ ପରେ କାର୍ତ୍ତିକ ମାସ ଆରମ୍ଭ।
ପରିବା କିଛି ହୋର୍ଡିଂ କରାଯାଉଛି
ନା? ଏଗୁଡ଼ାକ ସଡ଼ା ପଚା ଜିନିଷ। ଇଏ କାଲି ଆଜି ଆସିବ, ଯଦି ନ ବିକ୍ରି ହେବ ପୋଟଳ ହଳଦିଆ ପଡ଼ିଯିବ, ବାଇଗଣ ଇଏ ହେଇଯିବ। ତେଣୁ ଏସବୁ ଜିନିଷ ଏରା ଆସିବ ତ ବିକ୍ରି ହେବ, ସେମାନେ ତୋଳିବେ ତ ବିକିବେ, ଆଗରେ ହୋର୍ଡିଂ କରିବାର ନାହିଁ। ଇଏ ବି ଷ୍ଟୋର ରହିବନି, କେବଳ ଆଳୁଟି ଶସ୍ତା ଅଛି, କାହିଁକିନା ସେ ଷ୍ଟୋରରେ ରହିଯାଇଛି ବସ୍, ଆଉ ସବୁ ମହଙ୍ଗା ରହିଛି।
ଆପଣ ଶୁଣୁଥିଲେ ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଯିଏକି ଦେବେନ୍ଦ୍ରନାଥ ସାହୁ ଆମକୁ ସୂଚନା ଦେଉଥିଲେ ଏବଂ ପରିବାକୁ ହୋର୍ଡିଂ କରାଯାଇ ପାରିବ ନାହିଁ, କାରଣ ଇଏ ପଚାସଢ଼ା ଜିନିଷ।
ଯାହା ଦର ଆସୁଛି ସେଇ ଦର ଅନୁସାରେ ବିକ୍ରି ହେଉଛି।
ଏବଂ ବର୍ଷା କୋଉଠି ନା କୋଉଠି ସମସ୍ୟା ସୃଷ୍ଟି କରୁଛି, ଏଭଳି ସ୍ଥିତି ଉପୁଜୁଛି ଏବଂ ପ୍ରତି ବର୍ଷ ପ୍ରାୟ ପ୍ରଭାତ ଏଭଳି ସ୍ଥିତି ଏହି ସମୟରେ ହିଁ ଦେଖିବା ପାଇଁ ମିଳିଥାଏ।
ବର୍ଷା ହିଁ ଦାୟୀ କେବଳ ପରିବା ଦର ବଢ଼ିବା ପାଇଁ। ଏବଂ ଯେହେତୁ କାର୍ତ୍ତିକ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।